Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣଙ୍କର SSB TGT online apply ଆରମ୍ଭ ହେଉଛି, ଆପଣଙ୍କର 8 ଜାନୁଆରୀରୁ ଆରମ୍ଭ ହେଉଛି। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରନ୍ତୁ, ତ ଯାହାଦ୍ୱାରା ଆପଣମାନେ ଆରାମସେ 2024ରେ ଗୋଟେ ଟିଚର୍ ବନିପାରିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର କୋଶ୍ଚିନ୍ ଉପରେ, କମ୍ପ୍ୟୁଟର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ହେଉଛି computer class 3, mock test number 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କର OSSC LTR, CGL, ତା ସହିତ ଆପଣଙ୍କର TGT ଏବଂ RI, ARI, ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ Happy New Year 2024 ପାଇଁ ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ wishing you a new year filled with happiness, health and prosperity. Happy New Year 2024. ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ICT stands for. ଆଇସିଟିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ସବୁ ଅପସନ୍ ପଢ଼ିକି ଆପଣ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଆଇସିଟିର ଫୁଲ୍ ଫର୍ମ ସେ ପଚାରିଛି। ତ ICT stands for dash. ତ ଆଇସିଟିର ଫୁଲ୍ ଫର୍ମ ହେଉଛି Information and Communication Technology. Option number A ହେବ correct answer, Information and Communication Technology. Next question ରହିଛି, which of the following is not hardware? ୟା ଭିତରୁ କେଉଁଟା ହାର୍ଡ଼ୱେର୍ ନୁହେଁ ସେ ପଚାରିଛି। RAM, keyboard, MS Paint and monitor. ତ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ରାମ୍, କିବୋର୍ଡ଼, ମନିଟର ଏ ତିନିଟା ଯାକ ଆପଣମାନଙ୍କର ହାର୍ଡ଼ୱେର୍ ଅଟେ, କିନ୍ତୁ MS pant ଏଇଟା ଆପଣଙ୍କର ହାର୍ଡ଼ୱେର୍ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a source of virus entering your system? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ସୋର୍ସ ନୁହେଁ ଯେଉଁଥିରେ କି ଆପଣଙ୍କର ଭାଇରସ୍ ଏଣ୍ଟ୍ରି କରିପାରିବ। ତ କେଉଁଟା ସୋର୍ସ ନୁହେଁ ସେ ପଚାରିଛି। ତ ପେନ୍ ଡ୍ରାଇଭ୍ ରହିଛି, ପ୍ରିଣ୍ଟ ଆଉଟ୍ ରହିଛି, ଇମେଲ୍ ଆଟାଚମେଣ୍ଟ ଆଉ ହାର୍ଡ଼ ଡିସ୍କ ରହିଛି। ତ ଦେଖନ୍ତୁ, ଆମର ପେନ୍ ଡ୍ରାଇଭ୍ ମାଧ୍ୟମରେ ଆମର ଭାଇରସ୍ ଏଣ୍ଟ୍ରି ହେଉଛି, ଇମେଲ୍ ଆଟାଚମେଣ୍ଟରେ ମଧ୍ୟ ଭାଇରସ୍ ଆସୁଛି ଆଉ ହାର୍ଡ଼ ଡିସ୍କ ଦ୍ୱାରା ମଧ୍ୟ ଆସୁଛି, କିନ୍ତୁ ପ୍ରିଣ୍ଟ ଆଉଟ୍ ଏଇଟା ଦ୍ୱାରା ଆମର ଭାଇରସ୍ ଏଣ୍ଟ୍ରି ହେଉନି ଆମର ସିଷ୍ଟମ୍ ବା କମ୍ପ୍ୟୁଟରକୁ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, print outs. Next question ରହିଛି, a device which can be connected to a network without using cable is called. ସେ କହୁଛି ବିନା କେବଲରେ ଆମର ନେଟୱାର୍କ ଯେଉଁ କନେକ୍ସନ୍ ହେଉଛି, ସେଇ ଡିଭାଇସ୍କୁ କ'ଣ କୁହାଯାଏ? ବିନା କେବଲରେ ଆମର ଯେଉଁ ନେଟୱାର୍କ କନେକ୍ସନ୍ ହେଉଛି, ତାକୁ କ'ଣ କୁହାଯାଏ ନା wireless device, wireless device. Next ରହିଛି, out of the following option, the most popular combination of shortcut keys to copy some selected text in most of the MS Windows application is. ସେ କହୁଛି MS window ଆପ୍ଲିକେସନରେ ଆପଣମାନେ କାମ କରୁଛନ୍ତି, ତ ଆପଣମାନଙ୍କୁ ନା କିଛି ସିଲେକ୍ଟେଡ଼ ଟେକ୍ସଟକୁ କପି କରିବାକୁ ଚାହୁଁଛ ଆପଣମାନେ, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ତ କପି ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ସି ମାରିବା। ଅପସନ୍ ନମ୍ବର 3 ହେଉଛି correct answer, Control plus C. Next ରହିଛି, which of the following groups of device are only input device? ସେ କହୁଛି ଏଇଠି ଚାରିଟା ଗ୍ରୁପ୍ ଦେଇଛି, କେଉଁ ଗ୍ରୁପ୍ରେ କେବଳ ଇନପୁଟ୍ ଡିଭାଇସ୍ ହିଁ ଅଛି ସେ ପଚାରିଛି। କେଉଁ ଅପସନ୍ରେ ଆମର ସବୁଗୁଡ଼ାକ ଇନପୁଟ୍ ଡିଭାଇସ୍ ଅଛି ସେ ପଚାରିଛି। ତ ଦେଖନ୍ତୁ, କିବୋର୍ଡ଼, ପ୍ରିଣ୍ଟର, ଲାଇଟ୍ ପେନ୍। ତ ଏଇଠି କିବୋର୍ଡ଼ଟା ତ ଆମର ପ୍ରିଣ୍ଟର ଅଛି ଆଉ ଲାଇଟ୍ ପେନ୍, କେଉଁଟା ଇନପୁଟ୍ ପଚାରିଛି। ତ ପ୍ରିଣ୍ଟର ଆପଣମାନଙ୍କର ଅଛି, ତ ଏଇଠି ଆମର ପ୍ରିଣ୍ଟରଟା ଆମର ଆଉଟପୁଟ୍ ଅଟେ, ଏଇଟା ଇନପୁଟ୍ ନୁହଁ, ଏଇଟା ତ ଆମର କଟିଯିବ। ତାପରେ ଆମର ଜୟଷ୍ଟିକ୍, ମାଇକ୍ରୋଫୋନ୍, ସ୍କାନର। ତାପରେ ଆପଣଙ୍କର ରହିଛି ମାଉସ୍, ମନିଟର, ଜୟଷ୍ଟିକ୍। ମନିଟର ଏଇଟା ଆପଣମାନଙ୍କର ଆଉଟପୁଟ୍ ଅଟେ। ତାପରେ ଆମର ମାଇକ୍ରୋଫୋନ୍, ମାଉସ୍, ସ୍ପିକର। ସ୍ପିକରଟା ଆମର କ'ଣ? ଏଇଟା ମଧ୍ୟ ଆମର ଆଉଟପୁଟ୍ ଅଟେ। ତ ଏ ତିନିଟା ଆମର କଟିଯିବ। ଆମର କ'ଣ ହେବ correct answer? Option number second, joystick, microphone ଆଉ ସ୍କାନର, ଏ ତିନିଟା ଯାକ ଆମର ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ସେକେଣ୍ଡ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an example of an operating system? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ଅଟେ ସେ ପଚାରିଛି। ୱାର୍ଡ଼, ୱିଣ୍ଡୋଜ୍, ୱିଙ୍ଗ, ଏଡ୍ଜ, କେଉଁଟା ଅପରେଟିଂ ସିଷ୍ଟମ୍ ସେ ପଚାରିଛି। ତ ଅପରେଟିଂ ସିଷ୍ଟମ୍ ଆମର କେଉଁଟା ଅଟେ ସେ ପଚାରିଛି। ତ ୱିଣ୍ଡୋଜ୍ଟା ହେଉଛି ଆମର operating system. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which type of network we create when we connect two smartphones to transfer some photos through Bluetooth?
ସେ କହୁଛି ଆମେ ବ୍ଲୁଟୁଥ୍ ମାଧ୍ୟମରେ ଦୁଇଟା ମୋବାଇଲରେ ଆମେ କିଛି ଫଟୋ ଟ୍ରାନ୍ସଫର୍ କରୁଛି। ମୋ ମାନେ ଜଣେ ଅନ୍ୟ ଜଣେ ସାଙ୍ଗକୁ ତାର ସ୍ମାର୍ଟଫୋନ୍ ମାଧ୍ୟମରେ ବ୍ଲୁଟୁଥ୍ ଦ୍ୱାରା ସେ ଫଟୋ ଟ୍ରାନ୍ସଫର୍ କରୁଛି। ତ ସେଇଠି କେଉଁ ପ୍ରକାର ନେଟୱାର୍କ କ୍ରିଏଟ୍ ହେଉଛି ସେ ପଚାରିଛି। ତ ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ଆମର ନା ପାନ୍ ବୋଲି କୁହାଯାଏ। ପାନ୍ର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ପାନ୍ର ଫୁଲ୍ ଫର୍ମ ହେଉଛି ଆମର personal area network, personal area network. ଆଉ ଲାନ୍ ମାନେ ଲୋକାଲ୍ ଏରିଆ ନେଟୱାର୍କ, ମାନ ମାନେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ୱାନ୍ ମାନେ ୱାଇଡ଼ ଏରିଆ ନେଟୱାର୍କ। ଆପଣ ଫୁଲ୍ ଫର୍ମ ମଧ୍ୟ ବାରମ୍ବାର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସମସ୍ତ ଅପସନ୍ର ଫୁଲ୍ ଫର୍ମ ଜାଣିବା ନିହାତି ଦରକାର। ତ ଏଠି କରେକ୍ଟ ଆନ୍ସର୍ ଯିବ କ'ଣ, କେଉଁ ଟାଇପ୍ର ନା ପାନ୍, ପର୍ସନାଲ୍ ଏରିଆ ନେଟୱାର୍କ ଏଠି ଆମର ହେଇଯିବ। ଅପସନ୍ ନମ୍ବର 1 ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cloud storage device owned by Microsoft? ସେ କହୁଛି, which of the following cloud storage device owned by Microsoft? ସେ କହୁଛି ୟା ଭିତରୁ କେଉଁଟା ମାଇକ୍ରୋସଫ୍ଟର କ୍ଲାଉଡ୍ ଷ୍ଟୋରେଜ୍ ଡିଭାଇସ୍ ଅଟେ? ୟା ଭିତରୁ କେଉଁଟା ମାଇକ୍ରୋସଫ୍ଟର cloud storage device service provide କରୁଛି ସେ ପଚାରିଛି। ତ ମାଇକ୍ରୋସଫ୍ଟର କ୍ଲାଉଡ୍ ଷ୍ଟୋରେଜ୍ ଡିଭାଇସ୍ ହେଉଛି one drive. Option number 4 ହେଇଯିବ correct answer, One Drive. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of browser? ୟା ଭିତରୁ କେଉଁଟା ବ୍ରାଉଜର ନୁହେଁ ସେ ପଚାରିଛି। ବ୍ରାଉଜର କେଉଁଟା ନୁହେଁ ବୋଲି ପଚାରିଛି। ନେଟସ୍କେପ୍, ଫେସବୁକ୍, ମୋଜିଲା, କ୍ରୋମ୍। ତ ଦେଖନ୍ତୁ, ନେଟସ୍କେପ୍ ଆମର ଗୋଟେ ବ୍ରାଉଜର ଅଟେ, ମୋଜିଲା ଫାୟାରଫକ୍ସ ବ୍ରାଉଜର ଅଟେ, ଗୁଗଲ କ୍ରୋମ୍ ଏଇଟା ଗୋଟେ ଆମର କ'ଣ ନା ବ୍ରାଉଜର ଅଟେ। କିନ୍ତୁ ଫେସବୁକ୍ଟା ଗୋଟେ ସୋସିଆଲ ମିଡ଼ିଆ, ସିଏ ଗୋଟେ ବ୍ରାଉଜର ନୁହେଁ, ସୋସିଆଲ ମିଡ଼ିଆ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ answer. Facebook is not a type of browser. Next question ରହିଛି, McAfee Plus is an example of. ମେକଫି ପ୍ଲସ୍ଟା କ'ଣ ସେ ପଚାରିଛି। ମେକଫି ପ୍ଲସ୍ଟା କ'ଣ ପଚାରିଛି ସେ। ମେକଅପ୍ ପ୍ଲସ୍ଟା କ'ଣ ହେବ ନା ଗୋଟେ ଆଣ୍ଟିଭାଇରସ୍ ଅଟେ। ଆଉ ଗୋଟେ ଆମର ନର୍ଟନ୍, NORTO, Norton ଗୋଟେ, ଏଇଟା ମଧ୍ୟ ଆମର ଗୋଟେ ଆଣ୍ଟିଭାଇରସ୍ ଅଟେ। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of GPU? GPUର full form ପଚାରିଛି, କ'ଣ ହେବ? GPUର ଫୁଲ୍ ଫର୍ମ ହେଉଛି କ'ଣ ହେବ ନା ଆମର ଫୁଲ୍ ଫର୍ମ ହେଇଯିବ graphical processing unit. Option number C ହେବ correct answer, graphical processing unit. Next question ରହିଛି ଆପଣଙ୍କ ପାଇଁ, which of the following is not a characteristic of a computer? ସେ କହୁଛି ୟା ଭିତରୁ କେଉଁଟା କମ୍ପ୍ୟୁଟର ଗୋଟେ ଲକ୍ଷଣ ନୁହେଁ ବା କ୍ୟାରେକ୍ଟର ନୁହେଁ ସେ ପଚାରିଛି, ବା ଗୁଣ ନୁହେଁ ସେ ପଚାରିଛି। ତ କେଉଁଟା ଗୋଟେ ତାର କ୍ୟାରେକ୍ଟର ନୁହେଁ କମ୍ପ୍ୟୁଟରର? ଭର୍ସାଟିଲିଟି, ଏକୁରେସି, ଡିଲିଜେନ୍ସ, IQ। ତ ଦେଖନ୍ତୁ, କମ୍ପ୍ୟୁଟରରେ ଆମର ଭର୍ସାଟିଲିଟି ରହୁଛି, ଏକୁରେସି ରହୁଛି, ଡିଲିଜେନ୍ସ ରହୁଛି, IQ ସେମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କୁ ଦେଖାଉଛି ଏଇଠି, ଆପଣ ଦେଖିପାରୁଥିବେ ଏଇ ଇମେଜ୍, ଏଇଠି ଆପଣ ଦେଖିପାରୁଥିବେ ଆମର କମ୍ପ୍ୟୁଟର କ୍ୟାରେକ୍ଟର୍ସ ରହିଛି। କମ୍ପ୍ୟୁଟର କ୍ୟାରେକ୍ଟର ମେମୋରି ରହିବ ତାର କ୍ୟାରେକ୍ଟର, ସ୍ପିଡ଼ ରହିବ, ଏକୁରେସି ରହିବ, ଡିଲିଜେନ୍ସ ରହିବ। ଆମର ଏକୁରେସି ଅପସନ୍ରେ ଅଛି, ଡିଲିଜେନ୍ସ ଅପସନ୍ରେ ଅଛି, ଆଉ ଭର୍ସାଟିଲିଟି ମଧ୍ୟ ଅପସନ୍ରେ ଅଛି। ଏ ତିନିଟା ଯାକ ଅପସନ୍ ଅଛି। ଆଉ ଗୋଟେ ଆପଣଙ୍କର ଅଡ଼୍ ଅଛି IQ, ସେଇଟା ଆମେ ବାହାର କରିଦେବା। ଆଉ ରିଲାଏବିଲିଟି ମଧ୍ୟ ହେବ ତାର, ଆଉ ଅଟୋମେସନ୍ ହେବ। ତ ଏସବୁ ଗୁଡ଼ାକ ତାର ଗୋଟେ ଗୋଟେ କ୍ୟାରେକ୍ଟର। ମନେ ରଖିବେ, ଏସବୁ ଗୁଡ଼ାକ ମେ ବି ଆପଣଙ୍କୁ ଅପସନ୍ରେ ଅପସନ୍ ଚେଞ୍ଜ କରିକି ଆପଣଙ୍କୁ ଏ ତିନିଟା ଦେଇଛି ନା ଅପସନ୍, ଏ ତିନିଟା କାଟିକି ସେ ଏ ତିନିଟା ଦେଇଥିବ, ମେମୋରି ଦେଇଥିବ, ଅଟୋମେସନ୍ ଦେଇଥିବ, ରିଲାଏବିଲିଟି ଦେଇଥିବ, ଆଉ IQ ଦେଇଥିବ, IQ କିମ୍ବା ଦୁସରା କିଛି ଦେଇଥିବ। ତ ଆପଣ ସେଠି କନଫ୍ୟୁଜ୍ ଜମା ହେବେନି, ସେଇଟା ଆପଣଙ୍କର କନଫ୍ୟୁଜ୍ ହେବାର ଜମା ନାହିଁ। ତ ଆପଣମାନଙ୍କର କେଉଁଟା କ୍ୟାରେକ୍ଟର ନୁହେଁ ତାର? ତ IQ ହେଇଯିବ, IQ computer characteristic ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the smallest unit of data in a computer? ସେ କହୁଛି କମ୍ପ୍ୟୁଟରରେ ଆମର ଯେଉଁ ଡାଟାର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? କମ୍ପ୍ୟୁଟର ଡାଟାର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ ସେ ପଚାରିଛି। ସ୍ମଲେଷ୍ଟ ୟୁନିଟ୍ ହେଉଛି, ସବୁଠାରୁ ଛୋଟ ହେଉଛି ବିଟ୍। ଅପସନ୍ ନମ୍ବର ଏ ହେଉଛି correct answer, bit. Next question ରହିଛି, a kilobyte also refer to as KB is equal to. ସେ କହୁଛି ଯେ ଆମର କିଲୋବାଇଟ୍କୁ ଆମେ ସର୍ଟକଟ୍ରେ KB ବୋଲି କହୁଛନ୍ତି, KB କହୁଛନ୍ତି। ତ 1 କେବିଟା କାହା ସହିତ ବରାବର, କାହା ସହିତ ସମାନ? 1 KB equal to, 1 KB କାହା ସହିତ ବରାବର ସେ ପଚାରିଛି। ତ 1 KB equal to 1024 bytes. ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 1 KB ହେଉଛି 1024 ବାଇଟ୍ସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, 1024 ବାଇଟ୍ସ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Apache is a type of। ଆପାଚେଟା ଗୋଟେ କ'ଣ, କେଉଁ ଟାଇପ୍ର? ତ ଏଇଠି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଗ୍ରାମ ଦେଇଛି, ୱେବ୍ ସର୍ଭର ହେବ ନା ୱେବ୍ ବ୍ରାଉଜର ନା DBMS? ତ ଆପାଚେ ହେଉଛି ଗୋଟେ web server. Apache is a type of web server. Next question ରହିଛି, which of the following can access the server? ସେ କହୁଛି ୟା ଭିତରୁ କିଏ ସର୍ଭରକୁ ଆକ୍ସେସ୍ କରିପାରିବ? କିଏ ନା ଆମର କରେକ୍ଟ ଆନ୍ସର୍ ହେଇଯିବ web client, web client. Next question ରହିଛି, the word computer stands for। ସେ କହୁଛି କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ସେ ପଚାରିଛି। କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ ହେବ? ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଆପଣ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ, ଅପସନ୍ ଦେଖିକି ଆପଣ ଦେଇପାରିବେ। ତ କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି commonly operated machines used in technical and educational research. Computer full form ହେଉଛି commonly operated machines used in technical and educational research. Option number B ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the top layer of OSI model? ସେ କହୁଛି OSI ମଡ଼େଲର ଟପ୍ ଲେୟର କେଉଁଟା? ପ୍ରେଜେଣ୍ଟେସନ୍, ସେସନ୍, ଆପ୍ଲିକେସନ୍, ଟ୍ରାନ୍ସପୋର୍ଟ। ତ ଦେଖନ୍ତୁ, ଆମର OSI ମଡ଼େଲରେ ସାତଟା ଲେୟର ଅଛି। କେତେଟା ଲେୟର ଅଛି ନା ସାତଟା ଲେୟର ଅଛି। ଆପଣ ଦେଖନ୍ତୁ, ସାତଟା ଲେୟର ରହିଛି। ଆମର ସବୁଠୁ ତଳେ ରହୁଛି ଦେଖନ୍ତୁ ଫିଜିକାଲ ଲେୟର, ତାପରେ ଡାଟା ଲିଙ୍କ, ତାପରେ ନେଟୱାର୍କ, ତାପରେ ଟ୍ରାନ୍ସପୋର୍ଟ, ତାପରେ ସେସନ୍, ତାପରେ ପ୍ରେଜେଣ୍ଟେସନ୍ ଲିଙ୍କ, ଆଉ ସବୁଠୁ ଟପ୍ରେ ରହିଛି ଆମର ଆପ୍ଲିକେସନ୍ ଲେୟର। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା application layer. Option number ଆପଣମାନଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଆମର ଟପ୍ ଲେଭେଲ୍ ଲେୟର ହେଉଛି ଆପ୍ଲିକେସନ୍ ଲେୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which among the following application software can be used to create, edit and print documents? ସେ କହୁଛି ଯେ ୟା ଭିତରୁ କେଉଁ ଆପ୍ଲିକେସନ୍ ମାଧ୍ୟମରେ ଆମେ ଡକୁମେଣ୍ଟକୁ ପ୍ରିଣ୍ଟ ବାହାର କରିପାରିବା, ତାକୁ ଏଡ଼ିଟ୍ କରିପାରିବା ଆଉ କ୍ରିଏଟ୍ କରିପାରିବା? ତ କେଉଁ କାହା ଦ୍ୱାରା ହେବ ଏସବୁ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ ୱାର୍ଡ଼ ପ୍ରୋସେସିଂ ମାଧ୍ୟମରେ ଏସବୁ ଆମର ହେଇପାରିବ। ୱାର୍ଡ଼ ପ୍ରୋସେସିଂ ମାଧ୍ୟମରେ ଆମେ କ୍ରିଏଟ୍ କରିପାରିବା, ଏଡ଼ିଟ୍ କରିପାରିବା ଏବଂ ପ୍ରିଣ୍ଟ ମଧ୍ୟ ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, many social media sites and services provide dash for legitimate account verification. ତ ମେନି ସୋସିଆଲ ମିଡ଼ିଆ ସାଇଟ୍ ଏବଂ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି dash for legitimate account verification. Sorry, ତ ଏଠି କ'ଣ ହେବ? କ'ଣ ଆମର two step verification. Option number D ହେବ correct answer, two step verification. Next ରହିଛି, what are the main functions of system utilities? ସେ କହୁଛି ସିଷ୍ଟମ୍ ୟୁଟିଲିଟିର ମୁଖ୍ୟ କାର୍ଯ୍ୟ କ'ଣ? ସିଷ୍ଟମ୍ ୟୁଟିଲିଟିର ମୁଖ୍ୟ କାର୍ଯ୍ୟ କ'ଣ? ଡାଟା ରିକଭରି କରିବ ନା ବ୍ୟାକଅପ୍ କରିବ ନା ଭାଇରସରୁ ପ୍ରୋଟେକ୍ସନ୍ କରିବ ନା ସବୁ ଗୁଡ଼ାକ ହେବ? ତ ଦେଖନ୍ତୁ, ସିଷ୍ଟମ୍ ୟୁଟିଲିଟିର କାମ ହେଉଛି ଡାଟା ରିକଭରି କରିବା, ବ୍ୟାକଅପ୍ କରିବା ଆଉ ଭାଇରସରୁ ପ୍ରୋଟେକ୍ସନ୍ ଦେବା। ତ ଅପସନ୍ ନମ୍ବର ଡି ହେଇଯିବ all of the above, all of the above. Next question ରହିଛି, which of the following is not an application software? ୟା ଭିତରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ଆପ୍ଲିକେସନ୍ ସଫ୍ଟୱେର୍ କେଉଁଟା ନୁହେଁ ସେ ପଚାରିଛି। MS ward ଅଛି, ଗୁଗଲ୍ ଡକୁମେଣ୍ଟସ୍ ଅଛି, ଆଡୋବ୍ ଡକ୍ସ ଅଛି, ଆଡୋବ୍ ଏକ୍ରୋବାଟ୍ ଅଛି ଆଉ ଟର୍ବୋ ସି କମ୍ପାଇଲର୍ ଅଛି। ତ କେଉଁଟା ଆମର ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ତ MS Word, Google Docs, Adobe Acrobat, ଏ ତିନିଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। କେଉଁଟା ନୁହେଁ? ଅପସନ୍ ନମ୍ବର ଡି ହେଇଯିବ correct answer, Turbo C compiler. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a kind of system software? କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେର୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ବାୟୋସ୍ ସଫ୍ଟୱେର୍ ଅଛି, ୟୁନିକ୍ସ ଲିନକ୍ସ ରହିଛି, Microsoft Windows and Mac OS ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ ଅଛି। ତ ଦେଖନ୍ତୁ, କେଉଁଟା ଗୋଟେ ଆମର software kind of system software ନୁହେଁ ସେ ପଚାରିଛି। ତ ସିଷ୍ଟମ୍ ସଫ୍ଟୱେର୍ କେଉଁଟା ନୁହେଁ ନା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the process of copying software programs from secondary storage media to the hard disk called? ତ କ'ଣ କୁହାଯାଏ? ସେ କହୁଛି ଯେ ଆମର ଯେଉଁ ପ୍ରୋସେସ୍ ରହିଛି କପି କରିବା ପାଇଁ ସଫ୍ଟୱେର୍ ପ୍ରୋଗ୍ରାମରେ ସେକେଣ୍ଡାରୀ ଷ୍ଟୋରେଜ୍ ମିଡ଼ିଆକୁ କ'ଣ କୁହାଯାଏ ପଚାରିଛି। ତ କ'ଣ କୁହାଯାଏ? ତାକୁ ଇନଷ୍ଟଲେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଇନଷ୍ଟଲେସନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the basic architecture of computer was developed by। ସେ କହୁଛି ବେସିକ୍ ଆର୍କିଟେକ୍ଚର ଯେଉଁ କମ୍ପ୍ୟୁଟରର କିଏ ଡେଭଲପ୍ କରିଥିଲେ?
କିଏ କରିଥିଲେ? ସିଏ ହେଉଛନ୍ତି ଆମର John von Neumann. Option number A ହେବ correct answer, John von Neumann. Next question ରହିଛି, which process checks to ensure the components of the computer and operating are connected properly? ସେ କହୁଛି କେଉଁ ପ୍ରୋସେସ୍ ଚେକ୍ କରୁଛି ଯେ ଆମର ଯେଉଁ ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟରର, computer and operating system connect properly ହେଇଛି କି ନାହିଁ, ତାର କମ୍ପୋନେଣ୍ଟ ଗୁଡ଼ାକ କିଏ ଚେକ୍ କରୁଛି ନା ତାର ସେ ପ୍ରୋସେସ୍ କ'ଣ କୁହାଯାଏ? ବୁଟିଂ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ ନା ବୁଟିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the largest unit of storage? ଷ୍ଟୋରେଜରେ ୟା ଭିତରୁ କେଉଁଟା ଲାର୍ଜେଷ୍ଟ ୟୁନିଟ୍ ଅଟେ? ଜିବି ମାନେ ଆମର କ'ଣ? Gigabyte, KB kilobyte, MB megabyte, TB terabyte. ତ ସବୁଠୁ ଆମର ଫାଷ୍ଟ ରହୁଛି କେବି, ତାପରେ ଆପଣଙ୍କର MB, ତାପରେ ଜିବି, ତାପରେ ଟିବି। ତ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍, ଟେରାବାଇଟ୍ ବା ଟିବି ହେଉଛି ଲାର୍ଜେଷ୍ଟ ୟୁନିଟ୍, ଷ୍ଟୋରେଜର ଲାର୍ଜେଷ୍ଟ ୟୁନିଟ୍। ନେକ୍ସଟ ରହିଛି, which of the following memories used in digital camera? Digital କ୍ୟାମେରାରେ କେଉଁ ମେମୋରି ୟୁଜ୍ କରାଯାଏ? ଡିଜିଟାଲ କ୍ୟାମେରାରେ ଆମର କେଉଁ ମେମୋରି ୟୁଜ୍ ହେଉଛି? ସେଇଟା ହେଉଛି flash memory. Option number B ହେଉଛି correct answer, flash memory. Next ରହିଛି, the city dubbed India's IT capital is? ଇଣ୍ଡିଆର IT capital ଭାବେ କିଏ ଜଣାଶୁଣା? କେଉଁ ସହର ଜଣାଶୁଣା ଅଟେ? କେଉଁ ସହରକୁ ଇଣ୍ଡିଆର IT capital ବୋଲି କୁହାଯାଏ? ଇଣ୍ଡିଆର IT capital ହେଉଛି ବେଙ୍ଗଲୋର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବାଙ୍ଗାଲୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is landscape? Landscape ମାନେ କ'ଣ? ଲ୍ୟାଣ୍ଡସ୍କେପ୍ ମାନେ କ'ଣ ସେ ପଚାରିଛି। ଲ୍ୟାଣ୍ଡସ୍କେପ୍ ଆଉ ଆପଣଙ୍କର ରହିଛି ପୋର୍ଟ୍ରେଟ୍ ରହିଛି, ଏଗୁଡ଼ାକ ଆମର ପେଜ୍ ଓରିଏଣ୍ଟେସନ୍। ଲ୍ୟାଣ୍ଡସ୍କେପ୍ ମାନେ ଆମର ହରିଜଣ୍ଟାଲି ଏମିତି ଯେଉଁ ରହୁଛି, ଆମ ମୋବାଇଲଟା ଏମିତି ରଖୁଛନ୍ତି, ଏଇଟା ହେଉଛି ଆମର ଲ୍ୟାଣ୍ଡସ୍କେପ୍, ଯାହାକୁ ଆମେ ହରିଜଣ୍ଟାଲି ବୋଲି କହୁଛନ୍ତି। ଆଉ ପୋର୍ଟ୍ରେଟ୍ ମାନେ ଆମେ ଯେଉଁ ସିଧା ରଖୁଛନ୍ତି, ୟାକୁ ଭର୍ଟିକାଲି ବୋଲି କୁହାଯାଏ। ଭର୍ଟିକାଲି ବୋଲି କୁହାଯାଏ ଏଟାକୁ। ପୋର୍ଟ୍ରେଟ୍ ମାନେ ସିଧା। ତ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଏ ଦୁଇଟା ହେଉଛି ପେଜ୍ ଓରିଏଣ୍ଟେସନ୍। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the function of spelling and grammar tool? ସେ କହୁଛି ସ୍ପେଲିଂ ଆଉ ଗ୍ରାମାର ଟୁଲ୍ର କାମ କ'ଣ? Correct spelling error as you type, indicates grammatical errors, identify the words with capitalization problem, all of the above. ତ ସ୍ପେଲିଂ ଆଣ୍ଡ ଗ୍ରାମାର ଟୁଲ୍ର କାମ ହେଉଛି ଆମେ ଯେଉଁ ଟାଇପ୍ କଲାବେଳେ ଆମର ସ୍ପେଲିଂ ଯଦି କରେକ୍ଟ ନାହିଁ, ତାହେଲେ ଏରର୍ ଅଛି, ସେଟାକୁ ସେ କରେକ୍ଟ କରୁଛି, ଇଣ୍ଡିକେଟ୍ କରୁଛି। ତାପରେ ଆମର ଗ୍ରାମାଟିକାଲ ଏରର୍କୁ ବତାଉଛି, ଆମର ସ୍ପେଲିଂ ଏରର୍ ବତାଉଛି, ଆଉ ତା ସହିତ ଆପଣଙ୍କର କ୍ୟାପିଟାଲ କେଉଁଠି ହେଉଛି, କେଉଁଠି ହେବା ଦରକାର, ସେଇଟା ମଧ୍ୟ ସେ ଇଣ୍ଡିକେଟ୍ କରୁଛି। ସବୁଗୁଡ଼ାକ ଆମର ହେଇଯିବ correct answer, option number D, all of the above. Next question ରହିଛି, who founded Linux kernel? Linux kernel କିଏ ଫାଉଣ୍ଡ କରିଛନ୍ତି ସେ ପଚାରିଛି। ତ ଏହାର ଫାଉଣ୍ଡର ହେଉଛନ୍ତି କିଏ ନା ଫାଉଣ୍ଡର ହେଉଛନ୍ତି ଲାଇନସ୍ ଟୋରଭାଲ୍ଡସ୍, ଲାଇନସ୍ ଟୋରଭାଲ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Google Chrome was launched in? Google Chrome କେଉଁ ବର୍ଷ ଲଞ୍ଚ ହେଇଥିଲା ସେ ପଚାରିଛି। ଗୁଗଲ କ୍ରୋମ୍ ଲଞ୍ଚ ହେଇଥିଲା 2018ରେ, 2008, ସରି, 2008ରେ, 2008 ମସିହାରେ ଆମର ଲଞ୍ଚ ହେଇଥିଲା, 2008ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the PowerPoint program was created by? Power point ପ୍ରୋଗ୍ରାମକୁ କିଏ କ୍ରିଏଟ୍ କରିଥିଲେ? ପାୱାର ପଏଣ୍ଟ ପ୍ରୋଗ୍ରାମକୁ କ୍ରିଏଟ୍ କରିଥିଲେ କିଏ? Robert Gaskins and Dennis Austin. Option number D ହେବ correct answer, Robert Gaskins and Dennis Austin. Next ରହିଛି, what is the core of the Linux operating system? ସେ କହୁଛି ଲିନକ୍ସ ଅପରେଟିଂ ସିଷ୍ଟମ୍ର କୋର୍ କେଉଁଟା, କାହାକୁ କୁହାଯାଏ? କାହାକୁ କୁହାଯାଏ ନା କର୍ଣ୍ଣଲକୁ କୁହାଯାଏ। କର୍ଣ୍ଣଲ ହେଉଛି ଲିନକ୍ସ ଅପରେଟିଂ ସିଷ୍ଟମ୍ର କୋର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ENIAC computer belongs to? ENIAC computer କେଉଁ ଜେନେରେସନ୍ର ସେ ପଚାରିଛି। ଏଇଟା ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର ଏନିଆକ୍ କମ୍ପ୍ୟୁଟର ଥିଲା। ଏନିଆକ୍ର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର Electrical Numerical Integrator and Computer. ତ ଆମର ଏନିଆକ୍ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ନେକ୍ସଟ ରହିଛି, dash are also called as crackers. କାହାକୁ କ୍ରାକର ବୋଲି କୁହାଯାଏ ସେ ପଚାରିଛି। ତ କ୍ରାକର କାହାକୁ କୁହାଯାଏ ନା ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସକୁ କୁହାଯାଏ। ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସକୁ କୁହାଯାଏ, କ୍ରାକର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେରିଫେରାଲ୍ସ ଆର୍? ପେରିଫେରାଲ ଗୁଡ଼ାକ କାହାକୁ କୁହାଯାଏ? A part of CPU, output device alone, input device alone ନା input, output and secondary storage device. ତ ପେରିଫେରାଲ କାହାକୁ କୁହାଯାଏ ନା input, output and secondary storage ଡିଭାଇସେସ୍କୁ କୁହାଯାଏ ପେରିଫେରାଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, while browsing the internet, which of the following key is used for full screen view? ସେ କହୁଛି ଯେ ଆମେ ଇଣ୍ଟରନେଟ୍ ବ୍ରାଉଜିଂ କରୁଛନ୍ତି, ଆମେ ଯଦି ଫୁଲ୍ ସ୍କ୍ରିନ୍ ଭ୍ୟୁ କରିବା, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କେଉଁ କି ୟୁଜ୍ କରିବା?
କ'ଣ କରିବା ନା ଆମେ କେଉଁଠି F11, F11 ଆମେ ୟୁଜ୍ କରିବା। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a hardware of a computer? ସେ କହୁଛି କମ୍ପ୍ୟୁଟର ହାର୍ଡ଼ୱେର୍ କେଉଁଟା ନୁହେଁ ବୋଲି ପଚାରିଛି। Windows, monitor, central processing unit, keyboard. ତ କମ୍ପ୍ୟୁଟର ହାର୍ଡ଼ୱେର୍ କେଉଁଟା ନୁହେଁ ସେ ପଚାରିଛି। ତ ୱିଣ୍ଡୋଜ୍ ହେଉଛି ଗୋଟେ operating system, not a hardware. ତ ଅପସନ୍ ନମ୍ବର ଏ ହେବ correct answer, Windows. Next question ରହିଛି, Microsoft personal storage service is called. ସେ କହୁଛି ମାଇକ୍ରୋସଫ୍ଟର ଯେଉଁ ପର୍ସନାଲ୍ ଷ୍ଟୋରେଜ୍ ସର୍ଭିସ୍ ରହିଛି, ତାକୁ କ'ଣ କୁହାଯାଏ? ମାଇକ୍ରୋସଫ୍ଟର ପର୍ସନାଲ୍ ଷ୍ଟୋରେଜ୍ ସର୍ଭିସ୍ ଯେଉଁ ରହିଛି, ତାକୁ କୁହାଯାଏ ୱାନ୍ ଡ୍ରାଇଭ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ୱାନ୍ ଡ୍ରାଇଭ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, programs stored in ROM are called. ସେ କହୁଛି ପ୍ରୋଗ୍ରାମ ଗୁଡ଼ାକୁ ଆମେ ରୋମ୍ରେ ଷ୍ଟୋର୍ କରୁଛନ୍ତି, ତାକୁ କ'ଣ କୁହାଯାଏ? Programs store in ROM are called. ରୋମ୍ରେ ଯେଉଁ ପ୍ରୋଗ୍ରାମ ଷ୍ଟୋର୍ ହେଉଛି, ତାକୁ କ'ଣ କୁହାଯାଏ ନା ଫାର୍ମ ୱେୟାର କୁହାଯାଏ। ଫାର୍ମ ୱେୟାର କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, firmware. Next question ରହିଛି, transformation of input into output is performed by. ସେ କହୁଛି ଆମର ଯେଉଁ ଇନପୁଟ୍ରୁ ଆଉଟପୁଟ୍କୁ ଟ୍ରାନ୍ସଫର୍ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି, ତ ସେଇଟା କାହା ଦ୍ୱାରା ହେଉଛି? କିଏ ସେଇଟା କରୁଛି? ଇନପୁଟ୍ରୁ ଆଉଟପୁଟ୍କୁ କିଏ ପରିବର୍ତ୍ତନ କରୁଛି? କାହା କାମ ସେଇଟା? ସେଇଟା ହେଉଛି ସିପିୟୁର, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ କରୁଛି ନା ଇନପୁଟ୍କୁ ଆଉଟପୁଟ୍ରେ ଟ୍ରାନ୍ସଫର୍ମ କରୁଛି ବା ଟ୍ରାନ୍ସଫର୍ମେସନ୍ କରୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, CPU। ସିପିୟୁର ଫୁଲ୍ ଫର୍ମ ହେଉଛି central processing unit. Next question ରହିଛି, to access a web page, an URL is required. What is the full form of URL? ସେ କହୁଛି ଯେ ଆମେ ଯେକୌଣସି ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ URL ଆମକୁ ଦରକାର ପଡ଼ୁଛି। ତ URLର ଫୁଲ୍ ଫର୍ମ କ'ଣ ସେ ପଚାରିଛି। URLର ଫୁଲ୍ ଫର୍ମ କ'ଣ ହେବ ନା uniform resource locator. Option number A ହେବ correct answer, uniform resource locator. Next question ରହିଛି, what is half byte called? ସେ କହୁଛି କାହାକୁ ହାଫ୍ ବାଇଟ୍ ବୋଲି କୁହାଯାଏ? କାହାକୁ ହାଫ୍ ବାଇଟ୍ ବୋଲି କୁହାଯାଏ? ତ ଦେଖନ୍ତୁ, ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କ'ଣ ହେବ ନା one byte equal to 8 bit. ଆଠଟା ବିଟ୍ରେ ଗୋଟେ ବାଇଟ୍ ହେଉଛି। ଆଉ ଏଇଠି ଆମର ନିବଲଟା କ'ଣ? ନିବଲ ହେଉଛି 4 bit। 4 bit, 4 ବିଟ୍ରେ ଗୋଟେ ନିବଲ। ତା ଅର୍ଥ କ'ଣ ହେବ? ନିବଲଟା ହେଉଛି ହାଫ୍ ବାଇଟ୍। ନିବଲଟା ହେଉଛି ହାଫ୍ ବାଇଟ୍, କାହିଁକିନା 8 ବିଟ୍ରେ ଗୋଟେ ବାଇଟ୍ ହେଇଛି, ତ ଇଏ 4 ବିଟ୍ରେ ଗୋଟେ ନିବଲ ହେଇଛି। ତା ଅର୍ଥ କ'ଣ? ନିବଲଟା ହେଉଛି ହାଫ୍ ବାଇଟ୍। ହାଫ୍ ବାଇଟ୍ ହେଉଛି ଗୋଟିଏ ନିବଲ। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, primary storage is as compare dash as compare to secondary storage. Primary ଷ୍ଟୋରେଜଟା secondary storage ସହିତ କମ୍ପାରିଜନ୍ କଲେ କ'ଣ ହେବ ସେ ପଚାରିଛି। ତ primary storage is fast and expensive as compare to secondary storage. ସେ କହୁଛି ଯେ ପ୍ରାଇମେରୀ ଷ୍ଟୋରେଜଟା ସେକେଣ୍ଡାରୀ ଷ୍ଟୋରେଜ୍ ଅପେକ୍ଷା ଅଧିକ ଫାଷ୍ଟ ହେଉଛି ଆଉ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛି, fast and expensive. Next question ରହିଛି, ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, what is the function of recycle bin? Recycle ବିନ୍ର କାମ କ'ଣ ସେ ପଚାରିଛି। ରିସାଇକେଲ୍ ବିନ୍ର ଫଙ୍କସନ୍ କ'ଣ କରୁଛି ସେ? ରିସାଇକେଲ୍ ବିନ୍ କ'ଣ କରୁଛି ନା ଆମେ ଯାହା କିଛି ଫାଇଲ୍ ଡିଲିଟ୍ କରୁଛନ୍ତି, ତାକୁ ସେ ଷ୍ଟୋର୍ କରିକି ରଖୁଛି। ତ correct answer option number A, store deleted files. Store deleted files. ଆପଣ ସମସ୍ତଙ୍କ ମୋବାଇଲରେ ଅଛି ରିସାଇକେଲ୍ ବିନ୍। ଆମେ କିଛି ଜିନିଷ, କିଛି ଆମେ ଫଟୋ କିମ୍ବା କିଛି ଇମେଜ୍ କିମ୍ବା ଯେକୌଣସି ଭିଡ଼ିଓକୁ ଆମେ ଡିଲିଟ୍ କରୁଛନ୍ତି, ସେ ଡାଇରେକ୍ଟ ଆମର ମୋବାଇଲରୁ ଯାଏନି, ସେ ଯାଇକି ରିସାଇକେଲ୍ ବିନ୍ରେ ଷ୍ଟୋର୍ ହେଇଯାଏ। ତ ଯାହା କିଛି ଡିଲିଟ୍ କରୁଛି, ସେ ଷ୍ଟୋର୍ ହେଇ ରହୁଛି ରିସାଇକେଲ୍ ବିନ୍ରେ। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଉ ଦୁଇଟା କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ପାଇଁ, give example of storage devices. ୟା ଭିତରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ ଅଟେ, କେଉଁ ଗ୍ରୁପଟା ଷ୍ଟୋରେଜ୍ ଡିଭାଇସ୍ ଅଟେ ସେ ପଚାରିଛି। Floppy disk, hard disk, CD ROM drives, floppy disk, keyboard, earphone, floppy disk, keyboard, CD ROM, floppy disk, hard disk, keyboard. ତ କେଉଁଟାରେ ଷ୍ଟୋରେଜ୍ ଡିଭାଇସ୍ ଅଛି? ତ ଦେଖନ୍ତୁ, ଏଇଠି କିବୋର୍ଡ଼ କେବେ ଷ୍ଟୋରେଜ୍ ଡିଭାଇସ୍ ନୁହଁ। ଏଇଟା ମଧ୍ୟ କିବୋର୍ଡ଼ ଅଛି, ଏଇଟା ବି ହେବନି। ଏଇଟାରେ ମଧ୍ୟ କିବୋର୍ଡ଼ ଅଛି, ଏଇଟା ବି ହେବନି। କିବୋର୍ଡ଼ କେବେ ଷ୍ଟୋରେଜ୍ ହେଉଛି କି? କିବୋର୍ଡ଼ ଆମେ ଟାଇପିଂ କରୁଛନ୍ତି। ତ ଆପଣ ଜାଣିପାରିଲେ, ଅପସନ୍ ନମ୍ବର ଏ ହେବ correct answer, floppy disk, hard disk and CD ROM drive. ଏ ତିନିଟା, ଏ ଯେଉଁ ଚାରିଟା ରହିଛି, ଏ ତିନିଟା ହେଉଛି ଆମର କ'ଣ ନା storage device. Option number A ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which super computer is developed by the Indian scientist?
ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ଆମର କେଉଁ ସୁପର କମ୍ପ୍ୟୁଟରକୁ ନିର୍ମାଣ କରାଯାଇଥିଲା? ଭାରତୀୟ ସାଇଣ୍ଟିଷ୍ଟ, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ବନାଇଥିଲେ କେଉଁଟା ନା ପରମ super computer, Param super computer. Option number A B ହେଉଛି କରେକ୍ଟ ଆନ୍ସର୍, ପରମ। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।